ମହାକାଶରୁ ଫେରିବେ ସୁନିତା, ନାସା ଦେଲା ବଡ଼ ସୂଚନା। ସବୁ ଅପେକ୍ଷାର ଅନ୍ତ ଘଟିବ। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କ ସହିତ ଫସି ରହିଥିବା ଦୁଇ ମହାକାଶଚାରୀଙ୍କୁ ନିର୍ଦ୍ଧାରିତ ସମୟଠାରୁ ଶୀଘ୍ର ପୃଥିବୀକୁ ଫେରାଇ ଅଣାଯିବା ନେଇ ଆମେରିକାର ସ୍ପେସ୍ ଏଜେନ୍ସି ସୂଚନା ଦେଇଛି। ମଙ୍ଗଳବାର ଦିନ ନାସା ପକ୍ଷରୁ କୁହାଯାଇଛି ଯେ ସ୍ପେସ୍ ଏକ୍ସ ଆଗାମୀ ମହାକାଶ ଉଡ଼ାଣ ପାଇଁ କ୍ୟାପସୁଲ ପରିବର୍ତ୍ତନ କରିବ। ତେଣୁ ବୁଚ୍ ୱିଲମୋର ଏବଂ ସୁନିତା ୱିଲିୟମ୍ସଙ୍କୁ ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲ ମଧ୍ୟଭାଗରେ ହିଁ ଫେରାଇ ଅଣାଯିବ। ତେବେ ଏମାନେ ଜୁନ୍ 2024ରେ ବୋଇଂର ଷ୍ଟାରଲାଇନର ମହାକାଶ ଯାନ ଯୋଗେ ଆଇଏସ୍ଏସ୍ ପାଇଁ ଯାତ୍ରା କରିଥିଲେ। ଉଭୟଙ୍କୁ ମହାକାଶରେ ମାତ୍ର 10 ଦିନ ବିତାଇବାର ଥିଲା, କିନ୍ତୁ ଯାନ୍ତ୍ରିକ ସମସ୍ୟା ଯୋଗୁଁ ସେମାନେ 8 ମାସରୁ ଅଧିକ ସମୟ ଧରି ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଫସି ରହିଛନ୍ତି। ମହାକାଶ ଷ୍ଟେସନରେ ପହଞ୍ଚିବା ପରେ ନାସା ଏବଂ ବୋଇଂ ମହାକାଶଯାନର ସମସ୍ୟାଗୁଡ଼ିକୁ ଭଲ ଭାବରେ ବୁଝିବା ପାଇଁ ସପ୍ତାହେ ଧରି କାର୍ଯ୍ୟ କରିଥିଲେ। କିନ୍ତୁ ଶେଷରେ ନିଷ୍ପତ୍ତି ନେଇଥିଲେ ଯେ ଷ୍ଟାରଲାଇନକୁ ଦଳ ସହିତ ଫେରାଇବା ବହୁତ କଷ୍ଟକର। ନାସା ମଙ୍ଗଳବାର କହିଛି ଯେ ମିଶନ ପ୍ରସ୍ତୁତି ଏବଂ ଏଜେନ୍ସିର ଉଡ଼ାଣ ପ୍ରସ୍ତୁତି ପ୍ରକ୍ରିୟାର ବୈଧତା ସମାପ୍ତ ହେବା ପରେ ଏଜେନ୍ସିର କ୍ରୁ 10 ଉତ୍କ୍ଷେପଣକୁ ଏବେ ମାର୍ଚ୍ଚ 12 ତାରିଖରେ ଲକ୍ଷ୍ୟ ରଖାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁନିତା ୱିଲିୟମଙ୍କୁ ଫେରିବା ବିଷୟରେ ସୂଚନା ଦେଇଛନ୍ତି। ଡୋନାଲ୍ଡ ସୋସିଆଲ ମିଡିଆରେ କହିଛନ୍ତି ଯେ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସକୁ ମାର୍ଚ୍ଚ ଶେଷ ସୁଦ୍ଧା ଉଭୟ ମହାକାଶଚାରୀଙ୍କ ଫେରିବା ସୁନିଶ୍ଚିତ କରିବାକୁ କହିଥିଲେ। ଆଶା କରୁଛି ସେମାନେ ସମସ୍ତେ ସେଠାରେ ସୁରକ୍ଷିତ ଅଛନ୍ତି। ଏହି ମହାକାଶଚାରୀମାନେ ବହୁତ ଦିନ ଧରି ସେମାନଙ୍କ ଫେରିବା ପାଇଁ ଅପେକ୍ଷା କରିଛନ୍ତି। ସେହି ସମୟରେ ଏଲନ୍ ମସ୍କ ତାଙ୍କର ଏକ ପୋଷ୍ଟରେ ଏହା ମଧ୍ୟ କହିଛନ୍ତି ଯେ ଏହା ବହୁତ ଭୟଙ୍କର ଯେ ବାଇଡେନ ପ୍ରଶାସନ ଏହି ମହାକାଶଚାରୀମାନଙ୍କୁ ଦୀର୍ଘ ସମୟ ପାଇଁ ସେଠାରେ ଛାଡ଼ି ଦେଇଛି। ତେବେ ବର୍ତ୍ତମାନ ସୁନିତା ଫେରିବାର ଆଶା ବୃଦ୍ଧି ପାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।